ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଶିମିଳିପାଳ ଖବରକୁ। ଆମର ଚା ଖଟିରୁ ବାରିପଦା ପୌର ପରିଷଦ 2022ର ଆଜି ଦ୍ୱିତୀୟ ଦିନ। ଆଜି ଆମେ ଆସି ପହଞ୍ଚିଛୁ ବାରିପଦା ଷ୍ଟିଲ୍ ଗଲି ସ୍ଥିତ ପ୍ରଭାକର ଚା ଦୋକାନରେ। ଆସନ୍ତୁ ଆମେ ପଚାରି ବୁଝିବା ଲୋକମାନଙ୍କ ଠାରୁ କ'ଣ କ'ଣ ତାଙ୍କ ୱାର୍ଡ଼ରେ ସମସ୍ୟା ଅଛି।
ଚକ୍ରଧର ମହାପାତ୍ର।
କେତେ ନମ୍ବର ୱାର୍ଡ଼?
3 number ward.
ଆପଣଙ୍କ ୱାର୍ଡ଼ର କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ତ ବହୁତ ଅଛି। ସମସ୍ୟା ଭିତରେ ପ୍ରଥମ ହେଉଛି ନାଳ ନର୍ଦ୍ଦମା ସଫା ହେଉନି। ବିଶେଷ କରି ଆମର 3 ନମ୍ବର ୱାର୍ଡ଼ରେ ବହୁତ କୁଢ଼ କୁଢ଼ ଇଏ ଅସନା ସବୁ ଜମା ହେଇକି ରହିଛି, ଲୋକ ନେବା ପାଇଁ ନାହାନ୍ତି। ତାପରେ ହେଉଛି ଆମର ଭାଦୁଡ଼ି ବନ୍ଧ ବର୍ତ୍ତମାନ ସୁଦ୍ଧା ତାକୁ ପୁନରୁଦ୍ଧାର କରାଯାଇନି କିମ୍ବା ଅନ୍ୟ କୌଣସି ଷ୍ଟେପ୍ ନିଆଯାଇନି। ଭାଦୁଡ଼ି ବନ୍ଧ କିପରି ଉନ୍ନତିକରଣ କରାଯିବ, ଏସବୁ ପ୍ରୋବ୍ଲେମ୍ ରହିଛି। ଆଉ ରାସ୍ତାଘାଟ ତ ଛାଡ଼ନ୍ତୁ, ରାସ୍ତାଘାଟର କିଛି ଖରାପ ବି ଅଛି, କିଛି ଭଲ ବି ଅଛି।
ଆପଣଙ୍କର କେମିତି ବ୍ୟକ୍ତି ଆଧାରରେ ଦେବେ ନା କୌଣସି ଦଳକୁ ଆଧାରରେ?
ନା, ଆମର ଯିଏ ଭଲ କାମ କରିବ ଆମେ ତାକୁ ଦେବୁ ଭୋଟ।
ନଚି ମହାନ୍ତିକୁ ଏଥର ଯେଉଁ ଟିକେଟ୍ ଦେଇନାହାନ୍ତି ପୌରାଧ୍ୟକ୍ଷ ନିମନ୍ତେ, ଏଟା କିଛି ପ୍ରଭାବ ପକେଇବ?
ନା, ସେଇଟା କିଛି ଆଜ୍ଞା ପ୍ରଭାବ ପଡ଼ିବନି, କାରଣ ଏଠି ତ ଜଣେ ପାଇଛନ୍ତି ବିଜେଡ଼ିର ଟିକଟ। ଯିଏ ବିଜେଡ଼ିର ଟିକଟ ପାଇଛନ୍ତି ସିଏ ଯେ କ'ଣ କରିକି ନେଇଛନ୍ତି ଆମେ ଜାଣିବୁ କେମିତି? ତେଣୁ ଯିଏ ଯାହାର ଶିଙ୍ଗରେ ମାଟି ତାଡ଼ିବେ।
ଆପଣ ପରିଚୟଟା?
ମୁଁ ହେଲି ପ୍ରଭାକର ଧଳ।
କେତେ ନମ୍ବର ୱାର୍ଡ଼?
4 number ward.
ଆପଣଙ୍କ ୱାର୍ଡ଼ର ସମସ୍ୟା କ'ଣ?
ସମସ୍ୟା ତ ଅନେକ, କହିହେବନି, ସେ ସମସ୍ୟା ବହୁତ ଅଛି। ଆଉ ତାପରେ ଗୋଟେ କଥା ହେଉଛି, ଆମର ଯେଉଁ 4 ନମ୍ବର ୱାର୍ଡ଼ ଆରମ୍ଭ ହେଉଛି, ସ୍ୱାଗତିକା ପାଖରୁ ଯେଉଁ ଆରମ୍ଭ ହେଇଛି, ସେଇ ୱାର୍ଡ଼ରେ ଦେଖିବେ ରାସ୍ତାଘାଟ କେମିତି ଅବସ୍ଥା ହେଇଛି, ପୁରା ଖୋଳିଗଲାଣି। ଆଉ ସେଗୁଡ଼ାକ ଟିକେ ରିପେୟାରିଂ ବି ହେଉନି। ଆଉ ଏରକମ ନାଳ ନର୍ଦ୍ଦମା ବି ସଫା ଟିକେ ହେଇପାରୁନି। ଆଉ କ'ଣ କରିବା କହୁନ? ସେମାନେ ବି ମ୍ୟୁନିସିପାଲିଟି ବାଲା ବି ଆସିକି ସଫାସଫି କରିବା କଥା, କିନ୍ତୁ କରୁନାହାନ୍ତି।
ଆପଣ ତ ୱାର୍ଡ଼ ତ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ଚୟନ ହେଇଛି।
ହଁ, ପ୍ରାର୍ଥୀ ଚୟନ ଅଲରେଡ଼ି ସରିଯାଇଛି ନିର୍ଦ୍ୱନ୍ଦ୍ୱରେ ହେଲା। ଆଉ ତାପରେ ଆମର ତ କଣ୍ଟେଷ୍ଟ କେହି ନାହିଁ, ତେଣୁକରି ଆଉ କାହାକୁ କିସ କହିବା ଆଉ।
ମୋ ନାଁ ପ୍ରହ୍ଲାଦ ଚନ୍ଦ୍ର ନାୟକ। ଆମର 17 ନମ୍ବର ୱାର୍ଡ଼ ଆମ ଘର।
ଆପଣଙ୍କ ୱାର୍ଡ଼ର ସମସ୍ୟା ସବୁ କ'ଣ ରହିଛି?
ଆମ ୱାର୍ଡ଼ର ସମସ୍ୟା ଏ ଅଳିଆ ଅପରିଷ୍କାର, ଯେଉଁଟା ଆବର୍ଜନା ଟିକେ ଉଠା ଉଠିରେ ଟିକେ ଲେଟ୍ ହେଉଛି, ମାନେ ଯାହା କାମ ଚାଲିଛି ଠିକ୍ ଅଛି। ଆମର ମୁଖ୍ୟ ସମସ୍ୟା ଗୋଟେ 17 ନମ୍ବର ୱାର୍ଡ଼ରେ ଯେ ବାଘଡ଼ା ରୋଡ଼କୁ ଯେଉଁଟା ଆମର ସଂଯୋଗ ହେଇଛି, ଯେଉଁ ପୋଲଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେ ପୋଲଟା ହବ ହବ କହିକି ଆଜିକି କେତେ ବର୍ଷ ଯେ ଗଡ଼େଇ ଦେଲେଣି। ସବୁ ବର୍ଷ ପ୍ରତିଶ୍ରୁତି ଦିଅନ୍ତି ଆମର ନେତାମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସେଇ ଗୋଟେ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଜବରଦଖଲ ଭିତରେ ଅଛି ବୋଲି ଆମେ ଶୁଣିବା ପାଇଁ ପାଇଛୁ।
ସେଇଟା ତ ଆମେ ଜାଣିନୁ, କିନ୍ତୁ ପ୍ରାୟ ହେଇପାରୁନି ସେ କାମଟା। ବହୁତ ଲୋକ ମାନେ ଏମିତିକି ଗୋଟେ ବନ୍ୟାର ଲୋକ ମରିଗଲେ, ଏପର୍ଯ୍ୟନ୍ତ ସେଇ କାମଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଇଟା ଗୋଟେ ମୁଖ୍ୟ ସମସ୍ୟା ଆମର।
ଆପଣ ଏଥର ଭୋଟ କେମିତି ଦେବେ? ପ୍ରାର୍ଥୀକୁ ଗୁରୁତ୍ୱ ଦେଇକି ଦେବେ ନା ଦଳକୁ ଦେବେ?
ନା, ଆମେ ଦଳକୁ ବର୍ତ୍ତମାନ 17 ନମ୍ବର ୱାର୍ଡ଼ରେ ଆମେ ବର୍ତ୍ତମାନ ଆଉ ଦଳକୁ ଦେଖିବାନି, ଆମେ କେବଳ ପ୍ରାର୍ଥୀକି ଦେଖିବା। ଏଇଟା ୱାର୍ଡ଼ କାଉନସିଲର ନିଜ ଘର କଥା, ନିଜ ୱାର୍ଡ଼ କଥା, ଆମ ଘର ପାଖର ଭାଇମାନଙ୍କ କଥା। ତେଣୁକରି ଆମେ ପ୍ରାର୍ଥୀକି ଦେଖିକି ଦେବା, ଦଳକୁ ଦେବାନି ଏଥର।
Bidyadhar Behera, ward number 3, Waliganj.
ଆପଣଙ୍କ ୱାର୍ଡ଼ର ସମସ୍ୟା ସବୁ କ'ଣ ଅଛି?
ସମସ୍ୟା ଅଛି ଆମ ରାସ୍ତା, କଲଭେଟ, ଆଉ ଗୋଟେ ଜଏଣ୍ଟ ହେବ ରାସ୍ତାଟାକୁ। ଆମେ ଟ୍ରେନ୍ ଲାଇନ୍ ଉପରେ ଯିବା ଆସିବା କରୁଛୁ, ତେଣୁ ଆମକୁ ଅସୁବିଧା ହେଉଛି। ଏସବୁ ହେଇକି ରହିଛି। ଆଉ ମେନ୍ ହେଉଛି କାଲଭାର୍ଟଟାକୁ, ମେନ୍ ରାସ୍ତାଟା ବହୁତ ଭଲ। କାଲଭାର୍ଟଟାକୁ ଆମର ଘରୁ ବାହାରିତେ ଯେଉଁ ରାସ୍ତାଟା ରେଲ୍ ଲାଇନ୍ରୁ କନେକ୍ସନ୍ ହେଇଛି ସେଇଠି ହେବ। ଆଉ ପଛ ବାଟେ ଡ୍ରେନ୍ଟା ଅଛି ଟ୍ରେନ୍ ଲାଇନ୍ରୁ ଆମ ଘର ପର୍ଯ୍ୟନ୍ତ।
ପୌରାଧ୍ୟକ୍ଷ ନିମନ୍ତେ ଆପଣ କିପରି ଭଳି ପ୍ରାର୍ଥୀ ଦେଖିବା ପାଇଁ ଚାହୁଁଛନ୍ତି?
ପ୍ରାର୍ଥୀ ତ ଆମେ ମନ ମନ ଭିତରେ ଯାହା କରିବା କଥା କରିସାରିଛୁ ଏବଂ ସେଇ ଏରିଆର ଲୋକ ବି ସବୁ କରିସାରିଛନ୍ତି। ସେଗାକ ସଭା ମଧ୍ୟରେ ଡିସ୍କସନ୍ କରିବାଟା ଉଚିତ ନାହିଁ, ତେଣୁ
ମାନେ ବ୍ୟକ୍ତିତ୍ୱକୁ ଦେଖିଦେବେ ନା ଦଳକୁ ଦେଖିଦେବେ?
ଆଜ୍ଞା?
ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି ସେ ବ୍ୟକ୍ତିତ୍ୱକୁ ଦେଖିଦେବେ ନା?
ଯିଏ ଆମର କାମ କରିବ, କରିଛି ଏବଂ ଆମର ବିଶ୍ୱାସ ଅଛି, ସେଇ ପ୍ରାର୍ଥୀକୁ ଆମେ ଦେବୁ।
ମୋ ନାଁ ପ୍ରଦୀପ କୁମାର ପାଣିଗ୍ରାହୀ, ମୁଁ ଗୋଟେ ରିଟାୟାର୍ଡ଼ ବ୍ୟାଙ୍କର। ମୋ ଘର 17 ନମ୍ବର ୱାର୍ଡ଼।
ଆପଣଙ୍କ ୱାର୍ଡ଼ର ମୁଖ୍ୟ ସମସ୍ୟା ସବୁ କ'ଣ ଅଛି?
ଯାହା ସବୁ ୱାର୍ଡ଼ର ସମସ୍ୟା, ରାସ୍ତାଘାଟ, ଡ୍ରେନେଜ୍ ସିଷ୍ଟମ୍, ସବୁ ରକମ ପ୍ରୋବ୍ଲେମ୍ ଅଛି।
ମାନେ ଯେ ଦୀର୍ଘ 10 ବର୍ଷ ଧରି ଯେଉଁ ଶାସନ ହେଇଛି, ସେଇ ଶାସନରେ ଆପଣ ସନ୍ତୁଷ୍ଟ ନୁହେଁ?
ଶାସନ ମାନେ ଆମର ଆମେ ଯାହା ଦେଖିଲୁ, ପ୍ରତ୍ୟେକଟା କଥାରେ ପଇସା ନହେଲେ କାମ ହେଉନି। ସେଇ ଇନ୍ଦିରା ଆବାସ ହଉ କିମ୍ବା ଭତ୍ତା ହଉ କି BPL card ହଉ, ବିନା ପଇସାରେ କିଛି କାମ ହେଉନି। ଆଉ ସେଟା ଡାଇରେକ୍ଟଲି ଇନଭଲ୍ଭ ରହୁଛନ୍ତି ଆମର କାଉନସିଲର ମାନେ, ତାଙ୍କର ଇଏ କ୍ଲିୟରେନ୍ସ ନହେଲେ କିଛି ହେବନି।
ଏଥର ସରକାର ଆପଣଙ୍କର ପ୍ରତ୍ୟକ୍ଷ ପୌରାଧ୍ୟକ୍ଷ ନିମନ୍ତେ ନିର୍ବାଚନ ମାନେ ପ୍ରକ୍ରିୟା କରିଛନ୍ତି, ଏଥିରେ ଆପଣଙ୍କ ମତାମତ?
ନିର୍ବାଚନ ପ୍ରକ୍ରିୟା ଠିକ୍ ଅଛି, କିନ୍ତୁ କଥା ହେଉଛି କେତେ ଦୂର ଅନେଷ୍ଟଲି କରାଯାଇପାରିବ ସେଟା ଦେଖିବା କଥା।
ଆପଣ କାହାକୁ ଦଳକୁ ଦେଖି ଆପଣ କୌଣସି ପ୍ରାର୍ଥୀ ଚୟନ କରିବେ ନା ବ୍ୟକ୍ତି ବିଶେଷ?
ନା, ବ୍ୟକ୍ତି ବିଶେଷ। ମ୍ୟୁନିସିପାଲିଟିରେ ଆମେ ଦଳ ଦେଖୁନୁ, ଯିଏ କାମ କରିବ ସେଇ ଲୋକ ହିଁ କାଉନସିଲର ହେବ। ସିଏ ଦଳର ବି ହେଇପାରେ କିମ୍ବା ସ୍ୱାଧୀନ ବି ହେଇପାରେ।
ମତାମତ, ଯିଏ ଭଲ କାମ କରିବ ତାକୁ ଭୋଟ ଦେବା, ଆଉ
ପ୍ରାର୍ଥୀକୁ ଦେବେ ନା ଦଳକୁ ଦେବେ?
ଆମର ପ୍ରାର୍ଥୀକୁ ଦେବା। ଆଉ
ଆପଣଙ୍କ ୱାର୍ଡ଼ର ସମସ୍ୟା କ'ଣ?
ସମସ୍ୟା ତ ଅଛି, ସେମିତି ରହିବ। ଆଉ ଲାଷ୍ଟ 2 ବର୍ଷ ତ କରୋନାରେ ପୁରା ବନ୍ଦ ବାନ୍ଦ ଥିଲା, କାମ ଦାମ କିଛି ହେଇପାରିନି। ଆଉ ୟା ପରେ କାମ ହେବ। ଆଉ
ଆଶା ରଖିଛନ୍ତି ଆପଣ କାମ ହେବ?
ଆଶା ରଖିଛି କାମ ହେବ। ସରକାରଙ୍କର ବହୁତ ଯୋଜନା ଆସୁଛି, ବହୁତ ସ୍କିମ୍, ଟଙ୍କା ବି ପ୍ରବଳ ମାତ୍ରାରେ ଆସୁଛି, ତେଣୁ କାମ ହେବ। ଆଉ
ଯୋଜନା କଥା କହିଲା ବେଳକୁ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତ ହିତାଧିକାରୀମାନେ ଏଇ ଯୋଜନାର ସୁଫଳ ପାଇପାରୁନାହାନ୍ତି, ତାକୁ ନେଇ କ'ଣ କରିବେ?
ତା ପାଇଁ ଚେଷ୍ଟା କରାଯିବ କେମିତି ହିତାଧିକାରୀ ପ୍ରପର ୱେରେ ତାଙ୍କର ଯୋଜନା ତାଙ୍କୁ ଠିକ୍ ଯେମିତି ପାଇପାରିବେ। ଆଉ
ଚୟନ ପ୍ରକ୍ରିୟାରେ ଆପଣ ସନ୍ତୁଷ୍ଟ?
ଯାହା ବ୍ୟବସ୍ଥା କରିକି ସେମାନେ ଠିଆ ହେଇଛନ୍ତି, ଆମେ ଭୋଟ ଦେଲାବେଳେ ଆମେ ଦେଖିକି ଆମ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ। ଆଉ
ଏ ତ ଆପଣମାନେ ଶୁଣୁଥିଲେ ଲୋକମାନଙ୍କର ସମସ୍ୟା। ଏପରି ସମସ୍ୟା ବାରିପଦାରେ ଦୀର୍ଘ ଦିନ ଲାଗି ରହିଛି। ତେଣୁ ଏହି ସମସ୍ୟାକୁ ନେଇ ଆପଣ ଜନତା ଜନାର୍ଦ୍ଦନ ଆପଣମାନେ ହିଁ ନିଷ୍ପତ୍ତି ନେବେ କିଏ ଆଗାମୀ ବାରିପଦା ପୌର ପରିଷଦର ଅଧ୍ୟକ୍ଷ ପଦ ପାଇବ।